ବାତ୍ୟା ମୋନ୍ଥା ପ୍ରଭାବରେ ଭୂସ୍ଖଳନ। ଗଜପତି ଆର ଉଦୟଗିରିରେ ଧସିଲା ପାହାଡ଼, ବଡ଼ ବଡ଼ ପଥର, ରାସ୍ତା ଅବରୋଧ। ଗଞ୍ଜାମ ଗଜପତିକୁ ଯୋଗାଯୋଗ ବିଚ୍ଛିନ୍ନ। ଏନ୍ଡିଆର୍ଏଫ୍ ପହଞ୍ଚି କରୁଛି ପୁନରୁଦ୍ଧାର। କୋଇଡ଼ା ଜିଭିପିଆର୍ ଲୁହାପଥର ଖଣିରେ ରେଡ୍। ଉଚ୍ଚମାନର ଲୌହ ଖଣିଜ ପଥରକୁ ନିମ୍ନମାନର ଦର୍ଶାଇ ଚାଲାଣ ଅଭିଯୋଗରେ ଯାଞ୍ଚ କରୁଛି ଖଣି ବିଭାଗ। ସେପଟେ କେନ୍ଦୁଝର ଡିମିରିଆ ବୈତରଣୀ ନଦୀ ଘାଟରୁ ବେଆଇନ ବାଲି ଚାଲାଣ ଅଭିଯୋଗ ପରେ ଜବତ। ରେଡ୍ କରୁଥିବା ବାବୁଙ୍କ ଉପରେ ରେଡ୍। ଭିଜିଲାନ୍ସ ଜାଲରେ ପଡ଼ିଲେ ସିଟି ଜିଏସ୍ଟି ବାଣିଜ୍ୟିକର ଅଧିକାରୀ ଉମାକାନ୍ତ ମହାକୁଡ଼। 12,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାଫେଲ ଉଡ଼ି ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଅମ୍ବାଲା ଏୟାରବେସ୍ରୁ ଅଧଘଣ୍ଟା ଧରି ଭରିଲେ ଉଡ଼ାଣ। 2023ରେ ସୁଖୋଇ ପରେ ଦ୍ୱିତୀୟ ଥର ଲାଗି ଫାଇଟର ଜେଟ୍ରେ ଉଡ଼ିଲେ ସେନାର ସୁପ୍ରିମ କମାଣ୍ଡର।